ପ୍ରେମ-ଧୋକା-କିଡନାପ୍ ପରେ 10 ଲକ୍ଷ ଟଙ୍କାରେ ମୁଣ୍ଡ ଜାମିନ। ରାତିକରେ ବଡ଼ ଗେମ୍ କରିଦେଲା ଗାର୍ଲଫ୍ରେଣ୍ଡ। ବୟଫ୍ରେଣ୍ଡକୁ କିଡନାପ୍ କରାଇଦେଲା ଆଉ ମାଗିଲା ବଟି। ହେଲେ ସମସ୍ତଙ୍କ ମୁଖା ଖୋଲିଦେଲା କମିଶନରେଟ୍ ପୋଲିସ। କିଡନାପରକୁ ଧରିବା ସହ ପୁରା ଘଟଣାର ପର୍ଦ୍ଦାଫାଶ କରିଦେଲେ ପୋଲିସ କମିଶନର। ତେବେ ପ୍ରେମ, ଧୋକା ଓ କିଡନାପର ଏ କାହାଣୀ ରାଜଧାନୀରେ ଏକରକମ ନୂଆ। ତେବେ ଏ କେସ୍ର ପର୍ଦ୍ଦାଫାଶ କରି ଅପହୃତଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ତାହା ବଖାଣିଛନ୍ତି ନିଜେ ପୋଲିସ କମିଶନର।
ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो सर्वेलेंस सिस्टम ଅଛି ଏଟାକୁ, ତାପରେ एनालिसिस, ତା प्रीवियस बैकग्राउंड, ଏସବୁ ଦେଖ के ଆମେ जो ଖୋଲତାଡ଼ କରଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ ସେଟ୍ କରିକେ ସେଟା ଟିମ୍ କାମ କରଲା। କିଡନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମକୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, ପାଞ୍ଚ ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକେ ଆମେ ଜାନକାରୀ ଦେବାକୁ ଯାଉଛୁ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି।
ଏ ହେଉଛନ୍ତି ପ୍ରାପ୍ତି ଶର୍ମା, ଯିଏ ବୟଫ୍ରେଣ୍ଡ ସୋମନାଥ ସ୍ୱାଇଁ ସହ ଲିଭିନ୍ରେ ରହି ଆସୁଥିଲେ। ମାତ୍ର ସୋମନାଥକୁ ଧୋକା ଦେଇ ସେ ଅନ୍ୟ ଜଣଙ୍କ ସହ ରିଲେସନରେ ଥିଲେ। ବୋଧହୁଏ ସୋମନାଥ ଏହା ଜାଣିଦେବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ନିଜ ଭଉଣୀର ବୟଫ୍ରେଣ୍ଡ ଓ ତାର ଏହି ତିନି ଅପରାଧୀ ସାଙ୍ଗଙ୍କ ସହାୟତାରେ ସୋମନାଥକୁ କିଡନାପ୍ କରି ସମ୍ ହସ୍ପିଟାଲ ନିକଟ ହୋଟେଲ ଗ୍ରୀନ୍ରେ ଅଟକ ରଖିଥିଲେ। ଆଉ ସୋମନାଥଙ୍କ ଭଉଣୀକୁ କଲ୍ କରି 10 ଲକ୍ଷ ଟଙ୍କା ବଟି ମାଗିଥିଲେ। ଅଭିଯୋଗ ପରେ ପୋଲିସ ଛାନଭିନ କରି ସମସ୍ତ ଅପହରଣକାରୀଙ୍କୁ ଗିରଫ କରିଥିଲା। ତା ସହ ଦୁଇଟି କାର୍ ମଧ୍ୟ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।